ଅନେକ ସମୟରେ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ଓଡ଼ିଶା ସରକାରଙ୍କ ଅନେକ କାର୍ଯ୍ୟକ୍ରମ ଯୋଗୁଁ ଦେଶ ବିଦେଶରେ ପୁରସ୍କୃତ ହେଉଥିବା ବେଳେ ଦାଦନ ଶ୍ରମିକମାନଙ୍କୁ ଦୁଃଖର ଅନ୍ତ ନାହିଁ। ହଁ ଦର୍ଶକ ବନ୍ଧୁ, ପୁଣି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦାଦନ ଶ୍ରମିକଙ୍କ ଉପରେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଇରଙ୍ଗାର ସୋନିଆ ଜଗତ ଓ ଟିକଚନ ଦୀପ ଉଭୟ ପତି ପତ୍ନୀ ନିଜ ପେଟ ପୋଷିବା ପାଇଁ ମଧ୍ୟସ୍ଥି ଦଲାଲ ଲଚ୍ଛନାଙ୍କ ସହଯୋଗରେ ଆନ୍ଧ୍ରର ୟାଦଗିରି ଜିଲ୍ଲା ଛୋଟୁପଲ ସହରର ଏନ୍କେ ରେଡ୍ଡି ଗୁନମର ଲଛମିଆ ସେଠ୍ ପାଖକୁ ଦାଦନ ଖଟିବାକୁ ପାଇଁ ଯାଇଛନ୍ତି। ପାଖାପାଖି 5 ମାସ ହେଲା ସୁରୁଖୁରୁରେ କାମ କରୁଥିବା ବେଳେ ହଠାତ୍ ଟିକଚନ ଦୀପଙ୍କ ଶରୀର ଅସୁସ୍ଥ ହେବା ଯୋଗୁଁ ସେ କାର୍ଯ୍ୟ କରିପାରି ଯାଇନଥିବାରୁ ସେଠ ଓ ମୁଗସୀ ଏକାଠି ହୋଇ ଟିକଚନକୁ ନିଜ ମନ ଇଚ୍ଛା ମାଡ଼ ମାରିଥିଲେ। ଫଳରେ ତାଙ୍କ ପତ୍ନୀ ସେହି ନା ପରି ତାଙ୍କୁ ମନ କଲା ପରେ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରିବାର ଲୋକେ ଏ ଦୁହେଁ ଜଣଙ୍କୁ ଆଣିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଦେଖ ଆଜ୍ଞା, ଇଲିଙ୍ଗା ମୁଇଁ କାମ କରି ଯିଥିଲି ଆଜ୍ଞା, ଆରୁ ମୋର୍ ମୁନୁଷ କାମ ନି କରି ଯିତି, ଛୁଟି କରିଛେ ଆଜ୍ଞା। ରାତିରେ 2 ବଜା ଲଗନ ଝାଡ଼ା ହେଇଯାଇଛି ଆଜ୍ଞା, ନିଜେ ନା ଆଜ୍ଞା, ଯାଇକିନି ଡାକ ଦେଲା ଆରୁ ସେଠ ମାରି ପକାଲା ଆଜ୍ଞା ଗୋଟେ ଥର। ଆର୍ ଏତ୍କି କିନି ମୋର୍ ମୁନୁଷ ଗୁଲା ହେଲା ଆର୍ ଘର ପଲେଇ ଆସୁଥିଲା ନା ଆଜ୍ଞା, ଆର୍ ଅଫିସ ଲେକେ ଡାକଲେ ଆର୍ କିନି ଆର୍ ମାରି ପକଉଥିଲା ଯେ ଆଜ୍ଞା, ମୁଇଁ ଛଡ଼ା ଗଲି ଆଜ୍ଞା। ମୁଇଁ ଛଡ଼ା ଗଲା କି ଆଜ୍ଞା, ମୁଙ୍ଗସି ବି ଟେସି ପକେଇ ଦେଇଛି ଆଜ୍ଞା, ଚୁଡ଼ି ମାନେ ସବୁ ଫୁଟି ଯାଇଛି ଆଜ୍ଞା, ଆର୍ ଏଇଟା ସବୁ ଚପଟା ହେଇଯାଇଛି ଆଜ୍ଞା। ଦେଖ ଆଜ୍ଞା, ଆମର ଲଗେ କେନ୍ ବି ନି ଘର ଆଜ୍ଞା, ଆମେ ଖାଲି ଦୁଇଟା ଅଛୁ ଆଜ୍ଞା। ତମେ ମାନେ ଏକା ଆମକେ ଉଦ୍ଧାର କର ଆଜ୍ଞା। ଆରେ ଆମେ ଏ ଲେଗେ ଥିବା ଲାଗି ନି ଚାହବାର୍ ଆଜ୍ଞା। ସବୁଦିନ ତ ମାରି ଟେସି ପକଉଛନ୍ ଆଜ୍ଞା, ସବୁଦିନ ଆମର କେନ୍ ବି ନି ନା ବୋଲିକିନା ଆଜ୍ଞା। ଆମକେ ତମେ ଉଦ୍ଧାର କର ନା ଆଜ୍ଞା।
ଦିନକ ଛୁଟି କଲେ ଆଜ୍ଞା, ଆମର ଟୁକିଲ ଲୋକେ ରଣ୍ଡି ବିଟଲାଇନ୍ ବୋଲିକିନା ସେଟା କହିସି ଆଜ୍ଞା, ଜାଣିଲ କି ନାଇଁ? ଆର୍ ଯେତେ କାମ କଲେ ଫେର୍ ତାର ଆଖିତେ ନି ଦିଶି ନା, ସବୁବେଲେ ବଦମାସ ନେଜା କୁଡ଼କା ବୋଲିକିନା ତେଲୁଗୁରେ ଗୁଇଲ ଦଉଥିସି ନା, ଜାଣିଲ କି ନାଇଁ? ଆର୍ ମୋକେ ମାରଲା ଯେ ଆଜ୍ଞା, ଏଇଟା ଫୁଲିଛେ ଆଜ୍ଞା, ଜାଣିଲ କି ନାଇଁ? ଆର୍ ମୁଇଁ ଆସୁଥିଲି ନା ଆଜ୍ଞା ଅଫିସ ହେଇକିନା, ହେଲେ ବେଲେ ମୋକେ ଛାଗଲା ଆଜ୍ଞା, ଏଡ଼କି ବୁଢ଼ା ବାଡ଼ିତେ ଆଜ୍ଞା ମୋକେ ଅଟା ହାଡ଼େ ପିଟଲା ଆଜ୍ଞା ସେଠି। ଆର୍ ଇତାର ନର କେତେ କହବେ ଆଜ୍ଞା, ତମେ ଏକା ଆମର ସାହା ନେମା। ଇନ ଆଜ୍ଞା ମୋକେ ମାରଲା।
ପାନାତି।
ପାନାତି ଯେ ଫୁଲିଛେ। ଆମର ଟୁକେଲ ଲୋକ ବେଲେ ହାତ ଉଠାଲା ଯେ
ଏଇଟା ଆଜ୍ଞା ଚୁଡ଼ି ପୁରା ସବୁ ଫୁଟି
ଲେପଟା ହେଇଯାଇଛେ, ଜାଣିଲ କି ନି? ଏଟା ସବୁ ପୁରା ଲେପଟା ହେଇଯାଇଛେ, ଜାଣିଲ କି ନି? ଯେନ୍ତା ହଉ, ମୁଇଁ ଦିନେ ଛୁଟି କରଲି ଆଜ୍ଞା, 3 ଦିନ ଝାଡ଼ା ହେଇଗଲା, ତିନି ଥର ହେଲା ନା ଝାଡ଼ା ଯେ, ସେଥିର୍ ଲାଗି ମୁଇଁ ଛୁଟି କରିଥିଲି। ପଛେ ମତେ ଡକାଲା ଆରୁ ହେଟା ଯେନ୍ତା ଗଲା କେ ହେନ୍ତା ଏଖୁକେ ମକେ ପିଟି ଦେଲା ଆଜ୍ଞା ଗୋଟେ ଚାପଡ଼। ଏକରେ ମୁଇଁ ଗୋଲ ଲାଗଲି ପଲେଇ ଆସୁଥିଲି ନା ଆଜ୍ଞା, ଆଖରିକେ ଅଫିସ ଲେଗେ ଆସିଲା କେ ଭେନ୍ ମାରୁଥିଲା ଆଜ୍ଞା, ଗାଡ଼ାତି ମକେ ମାରଲା ଗୋଟେ ସେଟ୍। ତାର ମୁଙ୍ଗସି ଗଲା, ଆମର ଟୁକେଲ ଲୋକେ ହାତ ଚାପଡ଼ ଉଠାଲା ଆଜ୍ଞା, ପିଟି ଦେଲା। ହେତ୍କି ନା ଆଜ୍ଞା, ତମେ ଆଖା ଆମର ସବୁ କରବା ଲୋକ।
କାଁଟା ଅସୁବିଧା ହଉଛେ, ମୋର୍ ନାତେନ୍ ଆର୍ ମୋର୍ ନାତି ପେଟ୍ ପାଲି ଗଲେ ଯେ ସେ ସେଠ୍ ଆର୍ ସେ ମୁଂସି ମାରି ପିଟି ପକଉଛନ୍ ଆଜ୍ଞା। ସେ ଝିଅକେ ଆର୍ ସେ ପୁଅକେ ଆମ୍କେ ଆନିଦିଅ ବୋଲି ଇ କଥା ମୁଇଁ ତମକେ ଅନୁରୋଧ କରୁଛେ ବାପା। ପେଟ୍ ପାଲି ତ ଯିବା ଲୋକେ ମାରବାଟା ନିସେ ନେ, ଝିଅକେ ବି ମାରଲା ଆର୍ ପୁଅକେ ବି ମାରଲା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।